ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିଥିବାର ସୂଚନା ଆସୁଛି। ବାରମ୍ବାର ଏଲଓସିରେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରୁଥିବା ସୂଚନା ରହୁଛି। ଏଲଓସିରେ ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ। ପହଲଗାମ ଆତଙ୍କୀ ପରେ ବର୍ତ୍ତମାନ ପାକ୍ ଆଉ ଭାରତ ସୀମାରେ ଲଗାତାର ଗୁଳିମାଡ଼ ହେବାରେ ଲାଗିଛି। ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ବାରମ୍ବାର ପାକିସ୍ତାନ ଏବଂ କଡ଼ା ଜବାବ ମଧ୍ୟ ଭାରତୀୟ ସେନା ପକ୍ଷରୁ ଦିଆଯାଉଛି। ପାକିସ୍ତାନ ପୋଷ୍ଟରୁ ସୀମାରେ ଗୁଳି ବର୍ଷଣ ଏବଂ କଡ଼ା ଜବାବ ଦେଉଛି ଭାରତୀୟ ସେନା। କୁପୱାଡ଼ା, ବାରାମୁଲା, ପୁଞ୍ଚ ଅଞ୍ଚଳରେ ଗୁଳିମାଡ଼ ହୋଇଥିବା ସୂଚନା ରହୁଛି। ଏଲଓସିରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ। ନୌସେନା ଅଖନୁର ଅଞ୍ଚଳରେ ଗୁଳିମାଡ଼ ହୋଇଛି।